ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ରେଲୱେ ଗ୍ରୁପ୍ ଡିର ପୂର୍ବବର୍ଷ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଗୁରୁ ତେଗ ବାହାଦୁରଙ୍କ ହତ୍ୟା କିଏ କରିଥିଲେ? ସଠିକ୍ ଉତ୍ତର ହେଉଛି ଆଉରଙ୍ଗଜେବ। ବ୍ରହ୍ମ ସମାଜର ପ୍ରତିଷ୍ଠାତାଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ରାଜା ରାମମୋହନ ରାୟ। ପ୍ରସିଦ୍ଧ ଦାଣ୍ଡି ମାର୍ଚ୍ଚ କେଉଁ ମସିହାରେ ହେଇଥିଲା? ସଠିକ୍ ଉତ୍ତର ହେଉଛି 1930। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି, ଏକଥା କିଏ କହିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦାଦ୍ରା ନଗର ହାବେଳିର ରାଜଧାନୀ ନାଁ କ'ଣ? ସଠିକ୍ ଉତ୍ତର ହେଉଛି ସିଲଭାସା। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଏବଂ ଠିକ୍ ଉତ୍ତରଟି ହେଉଛି ଆସାମ। ବିଶୁଦ୍ଧ ଜଳର pH କେତେ? ସଠିକ୍ ଉତ୍ତର ହେଉଛି 7। ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ସଭ୍ୟ ମନୋନୀତ ହୁଅନ୍ତି? ଏବଂ ସଠିକ୍ ଉତ୍ତର ହେଉଛି 12। ପଞ୍ଚତନ୍ତ୍ରର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ବିଷ୍ଣୁ ଶର୍ମା। ଦାଦା ସାହେବ ଫାଲକେ ଆୱାର୍ଡ଼ କେଉଁ ଫିଲ୍ଡରେ ଦିଆଯାଏ? ଦାଦା ସାହେବ ଫାଲକେ ଆୱାର୍ଡ଼ ଇଣ୍ଡିଆନ୍ ସିନେମାର ଅର୍ଥାତ୍ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଆୱାର୍ଡ଼ ଅଟେ, ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦିଆଯାଏ। ଫ୍ରାକ୍ସନ୍ ଅର୍ଥାତ୍ ଭଗ୍ନାଂଶ ଦିଆଯାଇଛି 1/2, 3/4, 5/8, 7/16, ତାପରେ କେତେ ହେବ? ଲବ ଆପଣ ଦେଖୁଥିବେ 1, 3, 5, 7 ଦିଆଯାଇଛି, ଯାହାକି 2 ବଢ଼ିକି ରହିଛି, 2 ଇନକ୍ରିଜିଂ ଅର୍ଡ଼ର ରହିଛି। 1 2 ମିଶିଲେ 3, 3 2 ମିଶିଲେ 5, 5 2 ମିଶିଲେ 7, ତେଣୁ ତାପରେ ରହିବ 7 ମିଶାଣ 2 ଇକ୍ୱାଲ୍ ଟୁ 9। ହରରେ ସେଭଳି 2, 4, 8, 16 ରହିଛି। 2ରେ 2 ଗୁଣିଲେ 4, 4 2 ଗୁଣିଲେ 8, 8 2 ଗୁଣିଲେ 16, ତେଣୁ 16 2 ଗୁଣିଲେ 32, ତେଣୁ ସଠିକ୍ ଉତ୍ତର ହେଉଛି 9/32। ଅନ୍ୟ ଗୋଟେ ସିକ୍ୱେନ୍ସଟି ରହିଛି 11, 13, 17, 19, 23, 25 ଡ୍ୟାସ୍। 11 2 ମିଶିଲେ 13, 13 4 ମିଶିଲେ 17, 17 2 ମିଶିଲେ 19, 19 4 ମିଶିଲେ 23, 23 2 ମିଶିଲେ 25। ଅର୍ଥାତ୍ ସିକ୍ୱେନ୍ସଟି ରହିଛି +2 +4 +2 +4। ତେଣୁ ଯେହେତୁ 23 2 ମିଶିଲେ ପ୍ଲସ୍ 23 2 ମିଶିଲେ 25, ତ ନେକ୍ସଟ ରହିବ 25 ମିଶାଣ 4, that is equal to 29। Next 106 ଗୁଣନ 106 ମିଶାଣ 94 ଗୁଣନ 94। ଆମ ଫର୍ମୁଲା ରହିଛି ବର ହଗୁ ମିଫେ, ଅର୍ଥାତ୍ ବରେ ବନ୍ଧନୀ, ରରେ ଯେଉଁ ଅଫ୍ ଲେଖା ହେଇଥିବ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତେଣୁ ଏଠି ପ୍ରଥମେ ଏଠି ଗୁଣନ ଏବଂ ମିଶାଣ ରହିଛି, ତେଣୁ ପ୍ରଥମେ ଗୁଣନ ହେବ, ତାପରେ ମିଶାଣ ହେବ। ତେଣୁ 106 ଗୁଣନ 106 ଇକ୍ୱାଲ୍ ଟୁ 11,236। 94 ଗୁଣନ 94 ଇକ୍ୱାଲ୍ ଟୁ 8836। ଏ ଦୁଇଟାକୁ ମିଶାଇଲେ ଉତ୍ତର ହେବ 20,072। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ମିଶନ ମେ 1, 1897ରେ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠାତା କରିଥିଲେ। ଶେଷ ପ୍ରଶ୍ନ, ସ୍ୱରାଜ ହେଉଛି ମୋ ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏକଥା କହିଥିଲେ। ଲୁନାର ଏକ୍ଲିପ୍ସ ଅର୍ଥାତ୍ ଚନ୍ଦ୍ରଗ୍ରହଣ କେମିତି ହୁଏ? ଚିତ୍ର ଆପଣ ଦେଖିପାରୁଥିବେ ଡାହାଣ ପଟେ। ଚନ୍ଦ୍ରଗ୍ରହଣ କେମିତି ହୁଏ ନା ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଯେତେବେଳେ ପୃଥିବୀ ରୁହେ ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ସଠିକ୍ ଉତ୍ତର ହେଉଛି the earth comes between the sun and the moon. ସେଭଳି ସୂର୍ଯ୍ୟପରାଗ କେମିତି ହୁଏ? ସୂର୍ଯ୍ୟପରାଗ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସେ ସେତେବେଳେ ସୂର୍ଯ୍ୟପରାଗ ହୁଏ। ନେକ୍ସଟ ପ୍ରଶ୍ନ, କାଞ୍ଚନଜଙ୍ଘା ମାଉଣ୍ଟେନ୍ ପିକ୍ ଅର୍ଥାତ୍ କାଞ୍ଚନଜଙ୍ଘା ପର୍ବତ କେଉଁଠାରେ ଅବସ୍ଥିତ? କାଞ୍ଚନଜଙ୍ଘା ପର୍ବତର କିଛି କିଛି ଅଂଶ ନେପାଳରେ ଅବସ୍ଥିତ ଏବଂ ଅନ୍ୟ କିଛି ଅଂଶ ଭାରତ ସିକିମରେ ଅବସ୍ଥିତ। ତେଣୁ ଏହା ଉଭୟ ନେପାଳ ଏବଂ ଭାରତରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି 8586 ମିଟର ଏବଂ ଏହା ପୃଥିବୀର ତୃତୀୟ ବୃହତ୍ତମ ପର୍ବତ ଅଟେ। ନିମ୍ନଲିଖିତ ଡିଭାଇସ୍ ମଧ୍ୟରୁ କେଉଁଟି କମ୍ପ୍ୟୁଟରକୁ ଟେଲିଫୋନ୍ ଲାଇନ୍ ସହିତ କନେକ୍ଟ କରେ ବା ଯୋଡ଼େ? ସଠିକ୍ ଉତ୍ତର ହେଉଛି modem. Right to Information Act ଅର୍ଥାତ୍ RTI କେଉଁ ମସିହାରେ ପ୍ରଣୟନ ହୋଇଥିଲା? ସଠିକ୍ ଉତ୍ତର ହେଉଛି 2005। 2014 ଫିଫା ୱାର୍ଲଡ଼ କପ୍ କେଉଁ ଦେଶରେ ଖେଳାଯାଇଥିଲା ବା ଅନୁଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି ବ୍ରାଜିଲ। ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟି ଅନ୍ୟଠୁ ଭିନ୍ନ ଅଟେ? ପ୍ରଥମ ଅପସନ୍ ଅଛି ମିଉ। ମିଉ ହେଉଛି ବିଲେଇର ଯେଉଁ କାନ୍ଦକୁ ମିଉ କୁହାଯାଏ। ବାର୍କ, ବାର୍କ ଅର୍ଥାତ୍ କୁକୁର ଭୁକିବା ଶବ୍ଦକୁ ବାର୍କ କୁହାଯାଏ। ହାଉଲ୍, ବିଲୁଆ ଯେତେବେଳେ ଯେଉଁ ଚିତ୍କାର କରେ ତାକୁ ହାଉଲ୍ କୁହାଯାଏ। ଏବଂ ଶେଷରେ ସାଉଟ୍, ସାଉଟ୍ ହେଉଛି ମଣିଷର ଚିତ୍କାରକୁ ସାଉଟ୍ କୁହାଯାଏ। ତେଣୁ ଚାରିଟି ଅପସନ୍ ମଧ୍ୟରୁ ତିନିଟି ଯାକ ଜୀବଜନ୍ତୁ କରନ୍ତି, କେବଳ ସାଉଟ୍ ମଣିଷ କରେ। ତେଣୁ ସଠିକ୍ ଉତ୍ତର ହେଉଛି ସାଉଟ୍। ଶେଷ ପ୍ରଶ୍ନ, ଏମାନଙ୍କ ଏଇ ଅପସନ୍ ଚାରୋଟି ମଧ୍ୟରୁ କେଉଁଟି ଭିନ୍ନ ଅଟେ? ପ୍ରଥମେ ଦେଖନ୍ତୁ BCDE sequence ରହିଛି, ତାପରେ JKLM sequence ରହିଛି, WXYZ sequence ରହିଛି, ସିରେ ଅଛି STVU, ଯାହାକି ହେବା କଥା STUV। ତେଣୁ ସଠିକ୍ ଉତ୍ତର ହେଉଛି କରେସ୍ପଣ୍ଡିଂ ଶବ୍ଦ ଦିଆଯାଇଛି, ତା ସହିତ ଚାରିଟି ଅପସନ୍ ଦିଆଯାଇଛି, ଚାରିଟି ଅପସନ୍ରେ ଚାରିଟି ଶବ୍ଦ ରହିଛି। ପ୍ରଶ୍ନ ରହିଛି ଏଇ ଚାରିଟି ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟିର ପ୍ରତ୍ୟେକ ଲେଟର କରେସ୍ପଣ୍ଡିଂ ଶବ୍ଦର ଲେଟରକୁ ନେଇକି ତିଆରି ହେଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କାହିଁକିନା ଅପସନ୍ ଏରେ DISCERN ଲେଖା ହେଇଛି ଏବଂ ପ୍ରତ୍ୟେକ ଲେଟର କରେସ୍ପଣ୍ଡିଂ ଶବ୍ଦରେ ରହିଛି। ଅପସନ୍ ବିରେ ରେସ୍ପନ୍ସ ରହିଛି, କିନ୍ତୁ ରେସ୍ପନ୍ସରେ ଦୁଇଟି ଏସ୍ ରହିଛି, କିନ୍ତୁ କରେସ୍ପଣ୍ଡିଂରେ କେବଳ ଗୋଟିଏ ଏସ୍ ରହିଛି, ତେଣୁ ଏହା ସଠିକ୍ ଉତ୍ତର ନୁହଁ। ଅପସନ୍ ସି ଏବଂ ଅପସନ୍ ଡିରେ ରିପେଣ୍ଡ ହଉ କି କରେକ୍ଟ ହଉ ସହିତ ଟି ଲେଖା ହେଇଛି ଆଉ କରେସ୍ପଣ୍ଡିଂ ଟି ନାହିଁ, ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 8597 ଫେଡ଼ାଣ ଡ୍ୟାସ୍ ଇକ୍ୱାଲ୍ ଟୁ 7429 ମାଇନସ୍ 4358। ଏଇ ଦୁଇଟାକୁ ଫେଡ଼ିଲେ ଉତ୍ତର ହେଉଛି 3071। ଡ୍ୟାସ୍ ଇକ୍ୱାଲ୍ ଟୁ 8597 ମାଇନସ୍ 3071 equal to 5526। 2056 ଗୁଣ 987 ଇକ୍ୱାଲ୍ ଟୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଦ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ସବୁଠୁ ଛୋଟ ମୌଳିକ ସଂଖ୍ୟା କିଏ? ସଠିକ୍ ଉତ୍ତର ହେଉଛି 2, 1 ନୁହଁ। 1 ହେଉଛି ଏକ ମୌଳିକ ସଂଖ୍ୟା ନୁହଁ କିମ୍ବା ଯୌଗିକ ସଂଖ୍ୟା ନୁହଁ, 1 ହେଉଛି ବିଶେଷ ସଂଖ୍ୟା।
ଯେଉଁ ଚାରିଟି ଅପସନ୍ ଦିଆଯାଇଛି, ଚାରିଟି ଅପସନ୍ ମଧ୍ୟରୁ ସବୁଠୁ ବଡ଼ ନମ୍ବର ଯିଏ କିଏ, ସେ ବଡ଼ ନମ୍ବରଟି କିଏ ଯାହାକି 91 ଦ୍ୱାରା ବିଭାଜ୍ୟ? କେମିତି ଜାଣିବା? 91 ହେଉଛି 13 ଗୁଣ 7 ଇକ୍ୱାଲ୍ 91, ଅର୍ଥାତ୍ 91ର ଗୁଣନୀୟକ ହେଉଛି 13 ଏବଂ 7। ତେଣୁ ଯେଉଁ ସଂଖ୍ୟାଟି 13 ଦ୍ୱାରା ଏବଂ 7 ଦ୍ୱାରା ବିଭାଜ୍ୟ, ତାହା 91 ଦ୍ୱାରା ମଧ୍ୟ ବିଭାଜ୍ୟ। ଟ୍ରାଏ କରିବା। 7 ଦ୍ୱାରା ବିଭାଜ୍ୟ ନିୟମ କ'ଣ? 7 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ଗୋଟେ ସଂଖ୍ୟାଟିର ସମସ୍ତ ଅଙ୍କ, କେବଳ ଏକ ଘର ଅଙ୍କ ଛାଡ଼ିକି ବାକି ସବୁ ଅଙ୍କ ଫେଡ଼ାଣ ଏକ ଘର ଅଙ୍କର 2 ଗୁଣ ଯେତିକି ହେବ, ତାକୁ ଯଦି ଆମେ ଫେଡ଼ିବା, ଫେଡ଼ିଲା ପରେ ଯଦି ସଂଖ୍ୟାଟି 0 ଆସିବ କିମ୍ବା ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେବ ତାହା ଯଦି 7 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ମୁଁ ଉଦାହରଣ ଦେଇ ବୁଝାଉଛି। ଆମେ ଆମଙ୍କ ଅପସନ୍ ବି ନେବା। ଅପସନ୍ ବି ରହିଛି 99,918। 99,918 ଏକ ସଂଖ୍ୟା ହେଉଛି 8। 8କୁ ଛାଡ଼ି ବାକି ସଂଖ୍ୟା ହେଉଛି 9991 ମାଇନସ୍ ଫେଡ଼ାଣ କେତେ ନା ମୁଁ କହିଥିଲି ଏକ ଘରର 2 ଗୁଣ, ଅର୍ଥାତ୍ 2 ଗୁଣ 8। ତେଣୁ ଉତ୍ତର ହେଲା, ତେଣୁ ସେଠି ଆସିଲା 2 ଗୁଣ 8 ଇକ୍ୱାଲ୍ ଟୁ 16। 9991 ଫେଡ଼ାଣ 16 ଇକ୍ୱାଲ୍ ଟୁ 9975। ଯଦି ଫେଡ଼ିଲା ପରେ 0 ଆସିଥାନ୍ତା, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, କିନ୍ତୁ ଆସିଲା କେତେ ନା 9975। ଏବେ ଦେଖିବା ଆମେ 9975 7 ଦ୍ୱାରା ବିଭାଜ୍ୟ କି ନାହିଁ। 7 ଦ୍ୱାରା ବିଭାଜ୍ୟ, କାରଣ ବିଭାଜ୍ୟ କଲେ ଆସୁଛି 1425 ଏବଂ ଏହା 13 ଦ୍ୱାରା ମଧ୍ୟ ଏ ସଂଖ୍ୟାଟି ଯେଉଁ 99,918 13 ଦ୍ୱାରା ମଧ୍ୟ ବିଭାଜ୍ୟ। ଏଇଭଳି ଅନ୍ୟ ତିନିଟି ଅପସନ୍ ଆପଣ ଟ୍ରାଏ କରିପାରିବେ, କିନ୍ତୁ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କାରଣ ଏହା 7 ଦ୍ୱାରା ବିଭାଜ୍ୟ, 13 ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁ ଏହା 91 ଦ୍ୱାରା ମଧ୍ୟ ବିଭାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍, 24, 36 ଏବଂ 40ର ଲସାଗୁ କେତେ? LCM ଅର୍ଥାତ୍ ଲସାଗୁ କେତେ? ପ୍ରଥମେ 4 ଦ୍ୱାରା ବିଭାଜ୍ୟ କଲେ 424, 4 9 36, 4 10 40। 2 ଦ୍ୱାରା ବିଭାଜ୍ୟ କଲେ 2 3 6, 9କୁ 9 ଆସିଲା, କାରଣ 2 9 ଦ୍ୱାରା 9 2 ଦ୍ୱାରା ବିଭାଜ୍ୟ ନୁହଁ, 2 5 10। ସେଭଳି 3 ଦ୍ୱାରା ବିଭାଜ୍ୟ କଲେ 3 1 3, 3 3 9, 5 5 ଆସିଲା। ଲସାଗୁ କେତେ ନା 4 ଗୁଣ 2 ଗୁଣ 3 ଗୁଣ 1 ଗୁଣ 3 ଗୁଣ 5। ସଠିକ୍ ଉତ୍ତର ହେଉଛି 360। ଲାଷ୍ଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଲସାଗୁ ଦିଆଯାଇଛି 48, ସଂଖ୍ୟା ଦୁଇଟାର ରେସିଓ ହେଇଛି 2/3, ତାହେଲେ ସଂଖ୍ୟା ଦୁଇଟାର ସମଷ୍ଟି କେତେ? ଯେହେତୁ ସଂଖ୍ୟା ଦୁଇଟାର ରେସିଓ ହେଉଛି 2/3, ଧରି ନିଅନ୍ତୁ ଗୋଟେ ସଂଖ୍ୟା ହେଉଛି 2x, ଅନ୍ୟଟି ହେଉଛି 3x। ଲସାଗୁ କେତେ ନା 2x ଗୁଣ 3x equal to 6x ଦିଆହେଇଛି। ଲସାଗୁ ଇକ୍ୱାଲ୍, ଲସାଗୁ କିନ୍ତୁ ଦିଆହେଇଛି 48, ଅର୍ଥାତ୍ 6x equal to 6x equal to 48। X equal କେତେ ନା 48 ହରଣ 6 ଇକ୍ୱାଲ୍ ଟୁ 8। ଏକ୍ସ ହେଉଛି 8। ଆମେ ନେଇଛେ ସଂଖ୍ୟା ଗୋଟେ 2x, ତେଣୁ ସଂଖ୍ୟାଟି ହେଉଛି 2x ଅର୍ଥାତ୍ 2 ଗୁଣ 8, ସଂଖ୍ୟା ହେଲା 16। ଅନ୍ୟଟି ହେଉଛି 3x ଅର୍ଥାତ୍ 3 ଗୁଣ 8 ଇକ୍ୱାଲ୍ ଟୁ 24, ଅର୍ଥାତ୍ ସଂଖ୍ୟା ଗୋଟେ ହେଉଛି 16, ଅନ୍ୟ ଗୋଟେ 24। 16 ମିଶାଣ 24 ଇକ୍ୱାଲ୍ ଟୁ 40। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାରଣ ଆଗାମୀ ଦିନରେ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।